ଚଇତି ବେଣ୍ଟ ପରେ ସିନ୍ଧିପାର ଗାଁରେ ଲୋକେ ଉତ୍ସବ ପାଳୁଥିବା ବେଳେ କୌଣସି କାରଣରୁ କିଛି ଯୁବକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଦୁର୍ବୃତ୍ତମାନେ କୌଣସି ଧାରୁ ଆକ୍ରମଣ କରିବା ଯୋଗୁଁ ପୂର୍ଣ୍ଣ ନାୟକ ଏବଂ ଦେବେନ୍ଦ୍ର ଦାମୀ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ସୋମନାଥ ଦାମୀ ବିଶାଖାପାଟଣା ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି।
କି? ହଁ।
ଦନଗଲରେ ସାଲକୁ ଜାନି, ନାତ ଜାନି, ପୋଲା ଦୁଆରେ।
ତାଙ୍କେ ଧରିଥିଲେ।
ସାଣ୍ଡା ପାଙ୍ଗି, ଲୁଦୁ ପାଙ୍ଗି, ସେ ଲୁଦୁ ପାଙ୍ଗି। ଗାଁ ସାରା ସବୁ ମାରିଥିଲେ ସାର୍।
କୋଉଥିରେ ମାରିଲେ?
ବାଲା ସେ ଟାଙ୍ଗି ସବୁ ଧରିକି ମାରିଦେଲେ ସାର୍। ବାଲା ଟାଙ୍ଗି ଖଡ଼ଗି ସବୁ ଧରିକି ମାରିଦେଲେ।
କେତେବେଳ ଘଟଣା ଏଟା?
ବହୁତ ବଡ଼ ସାର୍, ଦୁଇ ଜଣ ହତ୍ୟା ହେଇଗଲେ।
ନାଇଁ।
11ଟା ଅଧେ ବାର ସାର୍।
ଆଚ୍ଛା, ତାପରେ ମାରିକିରି କ'ଣ କଲେ ସେମାନେ?
ଡେଡ୍ ବଡି ଲୁଚାଇଥିଲେ ସାର୍, ସେ ଗାଡ଼ି ଧରି ପରାଇ।
ଘଟଣାସ୍ଥଳରେ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁଙ୍କ ସମେତ ଦାମନଯୋଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କିଛି ଲୋକଙ୍କୁ ଅଟକ ରଖିଥିବା ସୂଚନା ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିବା ସୂଚନା ରହିଛି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।